ଯାହା କେବେ ଘଟିନଥିଲା ତାହା ଚଳିତ ରଥଯାତ୍ରାରେ ଘଟୁଛି। ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗି ଦେଇଛନ୍ତି ଏ ନୂଆ ସରକାର ବୋଲି ଅଭିଯୋଗ କଲେଣି ରାଜ୍ୟବାସୀ। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳିଲେଣି ନୂଆ ସରକାର ବୋଲି ଏବେ ଅଭିଯୋଗ କଲେଣି ରାଜ୍ୟବାସୀ। ଦର୍ଶକ ବନ୍ଧୁ, ନୂଆ ସରକାର ଆସିବା ପରେ ଦୁଇ ଦୁଇ ଥର ରଥଯାତ୍ରା ଆୟୋଜନ କରିଛନ୍ତି। ପ୍ରଥମ ବର୍ଷ ଆପଣ ଭଲ ଭାବରେ ଜାଣିଥିବେ କିଭଳି ଭାବରେ ପ୍ରଭୁ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ ରଥ ଉପରେ। ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ କହିଲେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତଦନ୍ତ କୁଆଡ଼େ ଗଲା, ରିପୋର୍ଟ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ରାଜ୍ୟବାସୀ ଜାଣିପାରିଲେ ନାହିଁ ବା ଦେଖିପାରିଲେ ନାହିଁ। ପୁଣି ଆଉ ଏକ ରଥଯାତ୍ରା ଆସିଲା ଚଳିତ ବର୍ଷ। ଆଉ ଏ ରଥଯାତ୍ରାରେ ଯାହା ଯାହା ସବୁ ଅଘଟଣ ଘଟୁଛି, ଜୀବନ ଯାଉଛି ଲୋକଙ୍କର, 700ରୁ 1000 ଲୋକ ଆହତ ହେଉଛନ୍ତି, ମେଡିକାଲରେ ଭର୍ତ୍ତି ହେଉଛନ୍ତି, ଯାହା କେବେ ହୋଇନଥିଲା ତାହା ଏବେ ହେଉଛି। ଏସବୁଠୁ ବଡ଼ ଦୁଃଖର ବିଷୟ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରାତି 7:40 ପର୍ଯ୍ୟନ୍ତ ମଧ୍ୟ ଗଡ଼ି ପାରିଲା ନାହିଁ, ଯାହା ନିଶ୍ଚିତ ଭାବେ ନୂଆ ସରକାରଙ୍କ ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆସନ୍ତୁ ଦେଖିବା କିଭଳି ଭାବେ ନୂଆ ସରକାର ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଚଳିତ ବର୍ଷ ରଥଯାତ୍ରାରେ 30 ବର୍ଷର ପରମ୍ପରା ଭାଙ୍ଗିଛି। ଗୋଟିଏ ବି ରଥ ଶରଧା ବାଲିରେ ପହଞ୍ଚି ପାରିଲାନି। ରାତି ହେଲା ପୂର୍ବରୁ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇପାରିଲାନି। ଶେଷରେ ବିଧି ରକ୍ଷା ପାଇଁ ରଥକୁ କେଇ ହାତ ଟଣାଗଲା। ରଥ ଟଣା ଅବ୍ୟବସ୍ଥାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଠେଲାପେଲା, ଦଳା ଚକଟାରେ ଶ୍ରଦ୍ଧାଳୁ ଆହତ ହେବା ହେଉ କି ସାମ୍ବାଦିକଙ୍କୁ ମାଡ଼ମରା ଘଟଣା, ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଚକେ ଗଡ଼ିଲା ନନ୍ଦିଘୋଷ। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ହେଲେ ଯାହା ହେଲା ତାହା ଗତ 3 ଦଶନ୍ଧିରେ ହୋଇନଥିଲା। ରାତି ହେବା ପୂର୍ବରୁ ନନ୍ଦିଘୋଷ ରଥ ଟଣା ଯାଇପାରିଲା ନାହିଁ। ବିଧି ରକ୍ଷା ପାଇଁ ମାତ୍ର କେଇ ହାତ ଟଣାଗଲା। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମନରେ ପ୍ରବଳ କ୍ଷୋଭ ଦେଖାଦେଇଛି। ମାଳ ମାଳ ଉଚ୍ଚ ପଦାଧିକାରୀ ଡେରା ପକାଇଥିଲେ ମଧ୍ୟ ସମନ୍ୱୟ ଅଭାବ ଦେଖାଦେଇଥିଲା। ଫଳରେ ରଥ ସାମ୍ନାରେ ଭିଡ଼ ନିୟନ୍ତ୍ରଣ ଅସମ୍ଭବ ହୋଇପଡ଼ିଥିଲା। ଶ୍ରୀ ବଳଭଦ୍ରଙ୍କ ରଥ ବାରମ୍ବାର ମୋଡ଼ ନେବା ଭିଡ଼ ନିୟନ୍ତ୍ରଣରେ ବିଫଳତାକୁ ଅବ୍ୟବସ୍ଥା ପଛରେ କାରଣ ଭାବେ ଦର୍ଶାଯାଇଛି। ସେପଟେ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପାସ୍ ବଣ୍ଟନରୁ ମହାବିଭ୍ରାଟ। ରଥ ଚାରିପଟେ କଡ଼ନ ଭିତରେ ମାତ୍ରାଧିକ ଭିଆଇପି ଓ ଭିଭିଆଇପି ପାସ୍ଧାରୀଙ୍କ ଭିଡ଼ ଯୋଗୁଁ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହେଉଛି। ସୁରକ୍ଷା କଡ଼ନ ଭିତରେ ଏତେ ମାତ୍ରାରେ ଭିଡ଼ ଯୋଗୁଁ ରଥ ଟାଣିବା ସମ୍ଭବ ହୋଇପାରିନଥିବା କୁହାଯାଉଛି। ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ତେବେ କଡ଼ନ ଭିତରେ ପାସ୍ଧାରୀଙ୍କ ଭିଡ଼ ଯୋଗୁଁ ନାକେଦମ ହୋଇଥିଲେ ପୋଲିସ। ପୂର୍ବରୁ ବି ରଥଯାତ୍ରା ସମୟରେ ପାସ୍ ବଣ୍ଟନ ହେଉଥିଲା, ହେଲେ ଏତେ ମାତ୍ରାରେ ପାସ୍ଧାରୀ କେବେ ରଥ ନିକଟରେ ଭିଡ଼ ଜମାଉନଥିଲେ। ଠେଲାପେଲା, ଦଳାଚକଟା, ସାମ୍ବାଦିକଙ୍କୁ ମାଡ଼। ଚଳିତ ବର୍ଷ ରଥଯାତ୍ରାରେ ରଥଟଣା ବେଳେ ଠେଲାପେଲା ଓ ଦଳାଚକଟା ପ୍ରାୟ 600ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଆହତ କରିଦେଇଛି। ସେମାନଙ୍କ ମଧ୍ୟରୁ 7 ଜଣ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ବିଫଳ ହୋଇଥିବା କୁହାଯାଉଛି। ଏହାକୁ ନେଇ ଜାତୀୟ ସ୍ତରରେ ବି ଚର୍ଚ୍ଚା ହୋଇଛି। ସେପରି ରଥଯାତ୍ରାରେ କଡ଼ନ ପାସ୍ ଥାଇ ମଧ୍ୟ ପୋଲିସ ସାମ୍ବାଦିକଙ୍କୁ ଛାଡ଼ିନଥିଲା। ଘଟଣାସ୍ଥଳରେ ଠେଲାପେଲାରେ 7 ଜଣ ସାମ୍ବାଦିକ ଆହତ ହୋଇଛନ୍ତି। ଜଣେ ମହିଳା ସାମ୍ବାଦିକାଙ୍କ ହାତରେ 20ଟି ଷ୍ଟିଚ୍ ପଡ଼ିଛି। କ୍ଷମତାକୁ ଆସିବା ପରେ ଦ୍ୱିତୀୟ ଥର ପାଇଁ ରଥଯାତ୍ରା ପରିଚାଳନା କରୁଛନ୍ତି ରାଜ୍ୟ ବିଜେପି ସରକାର। ଗତଥର ରଥରୁ ବଡ଼ ଠାକୁର ଶ୍ରୀ ବଳଭଦ୍ର ପଡ଼ିଯାଇଥିଲେ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଜଗନ୍ନାଥ ପ୍ରେମୀ। ହେଲେ ନା ଘଟଣାର ତଦନ୍ତ ହୋଇ ରିପୋର୍ଟ ସାର୍ବଜନୀନ ହେଲା, ନା ନିଆଗଲା କାର୍ଯ୍ୟାନୁଷ୍ଠାନ। ଆଉ ଚଳିତ ଥର ରଥଯାତ୍ରାରେ ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସହ ପ୍ରତି ଓଡ଼ିଆଙ୍କ ଭାବପ୍ରବଣତା ଜଡ଼ିତ। ରାଜ୍ୟ ସରକାର ସେ କଥାକୁ ଅନୁଭବ କରି ମହାପ୍ରଭୁଙ୍କ ସହ ସମ୍ପର୍କିତ ପ୍ରସଙ୍ଗକୁ ଗୁରୁତ୍ୱ ଦେବା ଜରୁରୀ। କାରଣ ରଥଯାତ୍ରା ଅବ୍ୟବସ୍ଥା ହେଉ କି ମୋଦକ ଚୋରି, ଜଗା କାମରେ ସାମାନ୍ୟ ଅବହେଳାକୁ ବି ବରଦାସ୍ତ କରିବେନି ଓଡ଼ିଆ।